ଧରାବତରଣ_କରିଛନ୍ତି ମାଆ_ଗଜଲକ୍ଷ୍ମୀ। ଧରାପୃଷ୍ଠରେ ବିରାଜମାନ କରିଛନ୍ତି ମାଆ_ଗଜଲକ୍ଷ୍ମୀ। ସେଥିପାଇଁ ସଜେଇ ହେଉଛି ଭୁବନେଶ୍ୱର ସହର। ଦିନରାତି ଏକ କରି ହେଉଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି ସହ ସୁଉଚ୍ଚ ତୋରଣ ମଣ୍ଡପର ସାଜସଜ୍ଜା। ପୂଜାକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିବା ପାଇଁ ମିଳିତ ବଜାର କମିଟି ଓ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ପୂଜା ସାଙ୍ଗକୁ ମୀନା ବଜାର, ଦୋଳି ଓ ଚଟପଟି ଖାଦ୍ୟର ମଜା ନେଉଛନ୍ତି ରାଜଧାନୀବାସୀ।
ଆପଣ ନାଁଟା କ'ଣ, ପରିଚୟଟା?
ରମାକାନ୍ତ ମିଶ୍ର, ଉବୁସାହି, ଖୋର୍ଦ୍ଧା।
କ'ଣ ଆଜି ଆଉ ଆମର ପୂଜାର କ'ଣ ଆଜି ଚାଲିଛି ପୂଜା?
ଇଏ ହେଉଛି ବରଗଡ଼ ବ୍ରିଜ କଲୋନୀର ବ୍ୟବସାୟୀମାନଙ୍କର ପୁରାତନ ପୂଜା ମଣ୍ଡପ। ମୋର ଏଠିକି 10 ବର୍ଷ ହେଲା ଆସିବାର ହେଉଛି। ଆଉ ମାଆଙ୍କ କୃପାରୁ ଗତକାଲି ପୂଜା ଆରମ୍ଭ ହେଲା। ଗ୍ରହଣ ସକାଶେ ଯେମିତି ହେବା କଥା ହେଇଥିଲା। ଆଜି ସକାଳୁ ସୂର୍ଯ୍ୟ ପୂଜା ହେଲା, ମାଆଙ୍କର ଷୋଡ଼ଶ ଉପଚାର ପୂଜା ହେଲା ଏବଂ ତତ୍ସଙ୍ଗେ ସଙ୍ଗେ ମଣ୍ଡପ ପୂଜା ସରି ସନ୍ଧ୍ୟାବେଳକୁ ସ୍ତ୍ରୀ ସୂକ୍ତ, ପୁରୁଷ ସୂକ୍ତରେ ଆହୁତି ଦିଆହେଲା। ଅନ୍ୟାନ୍ୟ ଦେବାଦେବୀଙ୍କ ଆହୁତି ଦିଆହେଇକି ଆଜି ପୂଜା ସମାପନ କରାହେଇଛି। ଆସନ୍ତାକାଲି ସୂର୍ଯ୍ୟ ପୂଜା ହେବ ଏବଂ ଷୋଡ଼ଶ ଉପଚାର ପୂଜା ହେବ। ଦ୍ୱିପହର ସନ୍ଧ୍ୟାବେଳେ ଦୁର୍ଗା ସପ୍ତଶତୀ ଚଣ୍ଡୀ ମନ୍ତ୍ରରେ ମା ଆହୁତି ଦିଆହେଇକି ସନ୍ଧ୍ୟାବେଳେ ବିଶ୍ରାମ କରାହେବ। ଏହି ପ୍ରକାର 7 ଦିନ କାଳ ହେବ ବୋଲି ବ୍ୟବସ୍ଥା କରାହେଇଛି।
ପୂଜା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆସନ୍ତା ଶୁକ୍ରବାର ଦିନ ପୂର୍ଣ୍ଣାହୁତି ହେବ।
ଧନ୍ୟବାଦ। ଆପଣ ନାଁଟା କ'ଣ?
ଜଗନ୍ନାଥ ପରିଡ଼ା।
କ'ଣ ଆଜି ଆପଣଙ୍କର ଯେଉଁ ପୂଜା ଚାଲିଛି, କେତେ ଦିନ ପର୍ଯ୍ୟନ୍ତ ପୂଜା ଚାଲିବ?
ଏଇଟା ତ ଆମର ନବମ ବାର୍ଷିକ ପୂଜା ଏଇଟା। ଆଉ କାଲି ଗ୍ରହଣ ସବୁ ଆସେ, ଆଜି ହିଁ ପୂଜା ଆରମ୍ଭ ହେଇଛି, ଚାଲିଛି ଏବେ।
ଆଉ କ'ଣ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କ'ଣ ଚାଲିଛି ଆପଣ?
ଆଜି ଭଜନ ସମାରୋହ ଅଛି।
ଆଉ କ'ଣ?
ଭୁବନେଶ୍ୱରରୁ ଶିବ କେତନ ମହାନ୍ତିଙ୍କ ସହିତ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।